ପାଣ୍ଡିଆନଙ୍କ ପାଇଁ ଅଣନିଶ୍ୱାସୀ ଥିଲେ ଅଫିସର। କ୍ଷମତା ଥାଇ ମଧ୍ୟ ପାଲଟିଥିଲେ ରବର ଷ୍ଟାମ୍ପ। ଦସ୍ତଖତରେ ସୀମିତ ରହିଥିଲା ମୁଖ୍ୟ ସଚିବ ପଦବୀ। ବିକାଶର ଚାବିକୁ ନିୟନ୍ତ୍ରଣ କରୁଥିଲେ ତାମିଲ ନିୟନ୍ତ୍ରକ। ଅବସର ପରେ ଗୁମର ଖୋଲିଲେ ବିଦାୟୀ ଅଫିସର ପ୍ରଦୀପ ଜେନା। ହଁ ଆଜ୍ଞା, ବିଜେଡି ଶାସନ କାଳରେ କେତେ ଅସହାୟ ଥିଲେ ଓଡ଼ିଶାର ସଚିବମାନେ। କ୍ଷମତା ଥାଇ ବି ପାଲଟିଥିଲେ ରବର ଷ୍ଟାମ୍ପ। ସେମାନଙ୍କର କ୍ଷମତା ନୁହେଁ, ବରଂ ଥିଲା ଅଜଣା ଅଙ୍କୁଶ। ଏମିତି କିଛି କହିଛନ୍ତି ବିଦାୟୀ ମୁଖ୍ୟ ସଚିବ ପ୍ରଦୀପ ଜେନା। ଅନେକ ବାଦ ବିବାଦ ପରେ ପ୍ରଦୀପଙ୍କର କାର୍ଯ୍ୟକାଳର ଅବଧି ବୃଦ୍ଧି କରିଥିଲେ ପୂର୍ବତନ ବିଜେଡି ସରକାର। ସେ ସମୟରେ ରାଜ୍ୟର ମୁଖ୍ୟ ସଚିବ ପଦବୀ କେବଳ ସାଇନମରା ପଦବୀ ହୋଇ ରହିଥିଲା। ଏନେଇ ଅନେକ ଥର ଅଭିଯୋଗ ହୋଇଥିଲେ ମଧ୍ୟ ତାହା ଫଳଶୂନ୍ୟ ହୋଇଥିଲା। ମୁଖ୍ୟ ସଚିବ ଭାବେ ପ୍ରଦୀପ ଯାହା କରିବାକୁ ଚାହୁଁଥିଲେ, ତାହା ତାଙ୍କୁ ସୁଯୋଗ ମିଳୁନଥିଲା। ଲୋକଙ୍କର ଅନେକ ଆଶା ରହୁଥିଲେ ମଧ୍ୟ ତାଙ୍କ ଇଚ୍ଛା ମଧ୍ୟ ସେ ପୂରଣ କରିପାରୁନଥିଲେ, ଯାହାକୁ ନେଇ ସେ ମୁହଁ ଖୋଲିଛନ୍ତି। ଅବସର ପରେ ସରକାର କିପରି ତାଙ୍କୁ ଆଙ୍ଗୁଳି ନିର୍ଦ୍ଦେଶରେ ନଚାଉଥିଲେ, ତାର ପୋଲ ଖୋଲିଛନ୍ତି। ଆଉ ବର୍ତ୍ତମାନ ସେ ଅଧିକ କ୍ଷମତା ହାତେଇବେ ବୋଲି କହିଛନ୍ତି। ତେବେ ପ୍ରଦୀପ ମୁଖ୍ୟ ସଚିବ ଥିବାବେଳେ ନିଶ୍ଚିତ ଅସହାୟ ଥିଲେ। ତାଙ୍କ ଦାୟିତ୍ୱ ତୁଲାଇବାରେ ବହୁ ପ୍ରତିବନ୍ଧକ ରହୁଥିଲା। ଉପରେ ବସିଥିବା ତାମିଲ ନିୟନ୍ତ୍ରକ ସବୁ ନିୟନ୍ତ୍ରଣ କରୁଥିଲେ। ରାଜ୍ୟର ବିକାଶକୁ ଦିଗହରା କରୁଥିଲେ। ରାଜ୍ୟର ସବୁ ଅଫିସର ଏକଥା ଜାଣି ବି ନିଦା ବିଷ୍ଣୁ ସାଜିଥିଲେ। କିଛି ସ୍ୱାର୍ଥ ପାଇଁ ଚୁପ୍ ରହିବା ଛଡା ଆଉ କିଛି ବି ଉପାୟ ନଥିଲା। ଭିତରେ ଭିତରେ ଯେତେ କୁହୁଳୁଥିଲେ ମଧ୍ୟ କଥା ପଦାକୁ ଆସିପାରୁନଥିଲା। ଆଉ ଅବସର ନେବା ପରେ ସୋସିଆଲ ମିଡିଆ ଏକ୍ସରେ ପ୍ରଦୀପ ପୋଷ୍ଟ କରି ଲେଖିଛନ୍ତି ଯେ ସରକାରୀ ବ୍ୟବସ୍ଥାରେ ଅନେକ କିଛି ଶୃଙ୍ଖଳା ଥାଏ, ସବୁ କିଛି କରାଯାଇପାରେ ନାହିଁ। ମୁଖ୍ୟ ସଚିବ ଭାବେ ଲୋକଙ୍କର ସ୍ୱାର୍ଥ ନିମନ୍ତେ କିଛି ବି ଆଶା ପୂରଣ କରିପାରେ ନାହିଁ। ବର୍ତ୍ତମାନ ମୁଁ ଏକ ସାଧାରଣ ମଣିଷ ଭାବେ ନୂଆ ଜୀବନ ଆରମ୍ଭ କରିବି, କାରଣ ସାଧାରଣ ଲୋକର କ୍ଷମତା ଅଧିକ ଥାଏ। ଆଉ ସେହି ଅନୁସାରେ ପ୍ରଦୀପ କାମ କରିବେ ବୋଲି କହିଛନ୍ତି। ତେବେ ପ୍ରଦୀପଙ୍କର ଏପରି ପୋଷ୍ଟ ରାଜ୍ୟରେ ଚାଲିଥିବା ଶାସନର ଅନେକ କିଛି ଗୁମର ଖୋଲିଛି। ଓଡିଆ ଅଫିସର ବା ଲୋକଙ୍କ ସ୍ୱାର୍ଥ ନିମନ୍ତେ କାମ କରିବାକୁ ଚାହୁଁଥିବା ଅଫିସରମାନେ କେତେ ଅସହାୟ ଥିଲେ, ତାହାର ପର୍ଦ୍ଦାଫାଶ କରିଛନ୍ତି ପ୍ରଦୀପ। କିନ୍ତୁ ଏବେ ସମୟ ବଦଳିଛି, ସରକାର ବଦଳିଛି, ଆଉ ବ୍ୟବସ୍ଥା ମଧ୍ୟ ବଦଳିବ ବୋଲି ଆଶା ରହିଛି। ରାଜ୍ୟର ଆଗକୁ ଭଲ ହେବ ବୋଲି ପ୍ରଦୀପ ଆଶା ପ୍ରକଟ କରିଛନ୍ତି। ତେବେ ବର୍ତ୍ତମାନ ମୁଖ୍ୟ ସଚିବ ଭାବେ ନିଯୁକ୍ତି ପାଇଥିବା ମନୋଜ ଆହୁଜା ଲୋକଙ୍କ ସ୍ୱାର୍ଥ ପୂରଣ କରିବା ଦିଗରେ କେତେ ସକ୍ଷମ ହେବେ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।